ଯେତେବେଳେ ଜଣେ ମହିଳା କନେଷ୍ଟବଳ ନିଖୋଜ ଥିବା ନେଇ କୁହାଯାଉଛି, ମହିଳା କନେଷ୍ଟବଳଙ୍କର କୌଣସି ପତ୍ତା ମିଳୁନାହିଁ। ମହିଳା କନେଷ୍ଟବଳ ଜଣକ କେଉଁଠି ଅଛନ୍ତି? ଭୁବନେଶ୍ୱର ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ସପ୍ତାହେ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ। ତାଙ୍କ ସମ୍ପର୍କରେ ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି ଶୁଭମିତ୍ରା। ଗତ 6 ତାରିଖରୁ ନିଖୋଜ ହୋଇଯାଇଥିବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। 6 ତାରିଖ ସକାଳୁ ସେ ଡ୍ୟୁଟି ଯିବା ପାଇଁ ଘରୁ ବାହାରିଥିଲେ। ତାଙ୍କର ଡ୍ୟୁଟି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଡ୍ୟୁଟି ପରେ ସେ ଘରକୁ ଆଉ ଫେରିନଥିଲେ। ଏପର୍ଯ୍ୟନ୍ତ ତାଙ୍କର ଖବର ମିଳୁନଥିବା ପୋଷ୍ଟର ଲଗାଉଛି କମିଶନରେଟ୍ ପୋଲିସ। ତାଙ୍କ ସମ୍ପର୍କରେ ଯିଏ ସୂଚନା ଦେବ ତାଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ, ଏକଥା ମଧ୍ୟ ଘୋଷଣା କରାଯାଉଛି। କିନ୍ତୁ ମହିଳା ଟ୍ରାଫିକ୍ କନେଷ୍ଟବଳ ଜଣକ କୁଆଡ଼େ ଯାଇଛନ୍ତି, ତାଙ୍କର କୌଣସି ଖୋଜଖବର ମିଳିପାରି ନାହିଁ। ଡ୍ୟୁଟି ଥିଲା ସନ୍ଧ୍ୟା 6ଟାରେ, ତାଙ୍କ ଡ୍ୟୁଟି ଓଭର ହେଉଥିଲା, ସେ ଘରକୁ ଯିବାର ଥିଲା, କିନ୍ତୁ ଘରକୁ ଯାଇନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କର କୌଣସି ଖୋଜଖବର ନ ମିଳିବାରୁ ଏନେଇ ଏକ ନିଖୋଜ ପୋଷ୍ଟର ଲଗାଯାଇଛି ଅନେକ ସ୍ଥାନରେ। ସପ୍ତାହେ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ। ତାଙ୍କ ସମ୍ପର୍କରେ ଯିଏ ବି ସୂଚନା ଦେଉଛି ତାଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି ଶୁଭମିତ୍ରା। 6 ତାରିଖରୁ ନିଖୋଜ ହୋଇଥିବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ସୂଚନା, କମିଶନରେଟ୍ ପୋଲିସ ପକ୍ଷରୁ ଫଟୋ ଜାରି କରାଯାଇଛି। ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳ ଯିଏକି ନିଖୋଜ ଅଛନ୍ତି ଗୋଟେ ସପ୍ତାହ ହେଲାଣି, ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଏନେଇ ଥାନାରେ ପରିବାର ଲୋକ ଜଣାଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭୁବନେଶ୍ୱର ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କର ଫଟୋ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଫଟୋ ଜାରି କରାଯାଉଛି ଏବଂ ତାଙ୍କ ସମ୍ପର୍କରେ ଯିଏ ସୂଚନା ଦେବ ତାକୁ 25,000 ଟଙ୍କା ପୁରସ୍କାର ରାଶି ମଧ୍ୟ ଦିଆଯିବ। କିନ୍ତୁ କିଛି ସୂଚନା ସାମ୍ନାକୁ ଆସୁଛି କି ମହିଳା କନେଷ୍ଟବଳ ଜଣକ ଶେଷଥର ପାଇଁ କୋଉଠି ଦେଖିବାକୁ ମିଳିଥିଲେ, ଏ ବାବଦରେ କିଛି ଅପଡେଟ୍ ପୋଲିସ ପକ୍ଷରୁ ଦିଆଯାଉଛି କି?
ଦେଖନ୍ତୁ, ଯେ ଶୁଭମିତ୍ରା ସାହୁ ରହିଛନ୍ତି, ଯିଏକି ଲେଡି ଟ୍ରାଫିକ କନଷ୍ଟେବଳ, ସେ ଭୁବନେଶ୍ୱରରୁ ନିଖୋଜ ହେଇଯାଇଛନ୍ତି। ତାଙ୍କ ବାପା ଦୁର୍ଯ୍ୟୋଧନ ସାହୁ ସେ ନେଇକି ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ପାଖାପାଖି ସପ୍ତାହେ ହେଲାଣି ଲେଡି କନଷ୍ଟେବଳ କୁଆଡେ ଗଲେ ତାକୁ ନେଇକି ଛାନଭିନ ଆରମ୍ଭ କରାଯାଉଛି। ହେଲେ ଲେଡି କନଷ୍ଟେବଳଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ତେବେ ଜଣେ ଲେଡି କନଷ୍ଟେବଳ ଯିଏକି ନିଜେ ପୁଲିସ ଯେତେବେଳେ ନିଖୋଜ ହେଇଯାଉଛି, ସେଇ ସମୟରେ ପୁଲିସ ନିଜେ ଖୋଜିକି ପାଉନି, କାହିଁକିନା ତାଙ୍କର ଫୋନ ଘରେ ଛାଡିକି ଯାଇଛନ୍ତି। କୌଣସି ଏକ ପାରିବାରିକ କଳହ କିମ୍ବା କଣ ପାଇଁ ସେ ଯାଇଛନ୍ତି ତାହା ସ୍ପଷ୍ଟ ହେଇପାରୁନି। ଏବେ ଗୋଟେ ଦେଖିବାକୁ ମିଳିଲା, ଯେତେବେଳେ ଗୋଟେ ମୃତଦେହ ମିଳିଥିଲା ସେଇ ସମୟରେ ତାର ପରିଚୟ ମିଳିଲା ନାହିଁ ଏବଂ ତାର ପୋଷ୍ଟର ମରାଗଲା। ଏବେ ମଧ୍ୟ ସେଇ ସମାନ ଜିନିଷ ଦେଖିବାକୁ ମିଳିଛି। ନିଖୋଜ ବାଳିକାଙ୍କୁ ଯିଏ ଖୋଜିଦେବେ ତାଙ୍କୁ ପୁରସ୍କାର ସ୍ୱରୂପ 25,000 ଟଙ୍କା ମିଳିବ। ତ ସେଥିରେ ତାଙ୍କର ଯୋଉ ଡ୍ୟୁଟି କରୁଥିଲେ ଏବଂ କେତେବେଳେ ସନ୍ଧ୍ୟା 7ଟା ବେଳେ ସେ କେମିତି ଡ୍ୟୁଟି ପରେ ଘରକୁ ଫେରି ନଥିଲେ, ତାପରେ ବିଶେଷ କରିକି ଧରପଗଡ଼ ଆରମ୍ଭ ହେଇଛି, ଖୋଜାଖୋଜି ଆରମ୍ଭ ହେଇଛି। ତାଙ୍କର ବୟସ 25 ବର୍ଷ, ଉଚ୍ଚତା, ଏ ସବୁ ଜିନିଷ ବର୍ତ୍ତମାନ ତାଙ୍କୁ ଦିଆଯାଇଛି। ଖୋର୍ଦ୍ଧା ଟାଉନ ପିଚୁଗୁଳି ଅଞ୍ଚଳରେ ଜଣାପଡିଛି। ତେବେ ଯେତେବେଳେ ନିଜେ ହେଡକ୍ୱାର୍ଟରରେ ଡ୍ୟୁଟି କରୁଥିଲେ ଜଣେ ଲେଡି କନଷ୍ଟେବଳ ଯେତେବେଳେ ନିଖୋଜ ହଉଛନ୍ତି, ଯେଉଁ ସମୟରେ ପୋଲିସ ନିଜ ପୋଲିସ କର୍ମଚାରୀଙ୍କୁ ଖୋଜିକି ପାଉନି, ସେତେବେଳେ ଗୋଟେ ବଡ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। 7 ଦିନ ହେଲାଣି ଘଟଣାକୁ, ହେଲେ ପରିବାର ଲୋକ ଆସିକି ପୋଲିସ କମିଶନରଙ୍କ ଗ୍ରିଭାନ୍ସକୁ ଆସିଛନ୍ତି ଏବଂ ତାଙ୍କୁ ଆସିକି ନେହୁରା ହେଇଛନ୍ତି ଆମ ଝିଅକୁ ଖୋଜି ଦିଅ। କିନ୍ତୁ ବର୍ତ୍ତମାନ ଝିଅ କୋଉଠି ରହିଛି ତାଙ୍କର ସେ ବର୍ତ୍ତମାନ ପାଉନାହାନ୍ତି ଏବଂ ଝିଅ କେଉଁ ପରିସ୍ଥିତିରେ ରହିଛି ସେଥିପାଇଁ ପୁରା ପରିବାର ଲୋକ ମାନସିକ ଅବସାଦରେ ଅଛନ୍ତି। ହେଲେ ସବୁଠୁ ବଡ ପ୍ରଶ୍ନ ହଉଛି, ଜଣେ ଟ୍ରାଫିକ ମହିଳା କନଷ୍ଟେବଳ ନିଜେ ଯେତେବେଳେ ପୋଲିସରେ କାମ କରୁଥିଲେ, ତାଙ୍କର ମାନସିକ ସ୍ଥିତି ହଠାତ୍ ଏମିତି କାହିଁକି ବିଗିଡି ଗଲା ଏବଂ କୁଆଡେ ସେ ପଳେଇଲେ, ତାକୁ ନେଇକି ବର୍ତ୍ତମାନ ଅନେକ ଗୁଡିଏ ପ୍ରଶ୍ନ ଉଠିଛି। ଏବଂ ମହିଳା ପୋଲିସ କନଷ୍ଟେବଳ ଯେତେବେଳେ ପୋଲିସ ଖୋଜିକି ପାଉନି, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ନିହାତି ଭାବରେ ପୋଲିସ ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଜଣକ କୁଆଡ଼େ ଯାଇଛନ୍ତି, ତାଙ୍କର କୌଣସି ଖୋଜଖବର ମିଳୁନାହିଁ। ପରିବାର ବର୍ଗ ମଧ୍ୟ ଏ ବାବଦରେ ଅଭିଯୋଗ କରିଛନ୍ତି। ପୋଲିସ ନିକଟରେ ମାମଲା ରୁଜୁ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ସାମ୍ନାକୁ ଆସିପାରିନାହିଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ।